ଆଗକୁ ଲକଡାଉନ 5.0, ଏହା ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ। ତ ମେ 31 ତାରିଖ ପରେ କ'ଣ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର? ରାଜ୍ୟକୁ ଅଧିକ କ୍ଷମତା ମିଳିବ କି? କ'ଣ ହେବ ରୂପରେଖ ଲକଡାଉନର? ଏହାକୁ ନେଇକି ଆମେ ଆଜି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ ଉପସ୍ଥିତ ଅଛନ୍ତି, ସାମାଜିକ କର୍ମୀ ଶ୍ରୀଯୁକ୍ତ ଜଗଦାନନ୍ଦ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ମେ 31 ତାରିଖ ପରେ ନିଷ୍ପତ୍ତି କ'ଣ ହୋଇପାରେ, ଆପଣଙ୍କ ପୂର୍ବାନୁମାନ ବା ଆକଳନ କ'ଣ କହୁଛି?
ମେ 31 ତାରିଖ ପରେ ମୋର ଯାହା ଆପଣ ପୂର୍ବାନୁମାନ ପଚାରୁଛନ୍ତି, ଆଉ ସରକାର ଯାହା ଯୋଉ ଯୋଉ ପ୍ରକାର ଆମେ ସବୁ ଲକଡାଉନ ଏପର୍ଯ୍ୟନ୍ତ ଦେଖି ଆସିଛେ, ସେଇଭଳିଆ ଲକଡାଉନ ଆଉ କିଛି କରିବେ ନାହିଁ। କାହିଁକିନା ୟା ଭିତରେ ଆପଣ ଲକ୍ଷ୍ୟ କରିଥିବେ, ଟ୍ରେନ୍ ଚାଲିଲାଣି, ପ୍ଲେନ୍ ଚାଲିଲାଣି, ବସ୍ ମଧ୍ୟ ଚାଲିଲାଣି, ରାଜ୍ୟ ରାଜ୍ୟ ମଧ୍ୟରେ ମଧ୍ୟ ବସ୍ ଚାଲିବା ଆରମ୍ଭ କଲାଣି ଏବଂ ଆଉ ଏଇ ପରିସ୍ଥିତିରେ ଲକଡାଉନ ଆଉ ସରକାର କରିପାରିବେ ନାହିଁ, କରିପାରିବା ସମ୍ଭବ ମଧ୍ୟ ନୁହେଁ। ଦ୍ୱିତୀୟ କଥା, ଦେଶରେ ବର୍ତ୍ତମାନ ଯେଉଁ ଅବସ୍ଥାରେ କରୋନା ସଂକ୍ରମଣ ଅଛି, ଧରିନିଆଯାଉ ଆଜିକା ଦିନ ସୁଦ୍ଧା 1,51,000ରୁ ଟପିଗଲାଣି ଏବଂ ମୃତ୍ୟୁ ସଂଖ୍ୟା 4300ରୁ 337 ହେଲାଣି।
37।
ଆପଣ ଲକ୍ଷ୍ୟ କରିବେ, ଗଲା 14 ଦିନ ଭିତରେ ସଂକ୍ରମଣ ସଂଖ୍ୟା ଦ୍ୱିଗୁଣ ହେଇଛି, ଗଲା 16 ଦିନ ଭିତରେ ମୃତ୍ୟୁ ସଂଖ୍ୟା ମଧ୍ୟ ଡବଲ ହେଇଛି। ଏମିତିଆ ପରିସ୍ଥିତିରେ ଆମେ ଯାହା ବର୍ତ୍ତମାନ ସମୟରେ ଦେଖୁଛେ ଯେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ସେଇ ହାରରେ ମୃତ୍ୟୁ ମଧ୍ୟ ବଢ଼ି ବଢ଼ି ଚାଲିଛି।
କିନ୍ତୁ ଶ୍ରୀଯୁକ୍ତ ରାଜାରାମ ଶତପଥୀ, କଟକଣା ହଟିଲେ WHO ଚେତାବନୀ ମଧ୍ୟ ଯେ ସ୍ଥିତି ସଙ୍ଗୀନ ହେବ।
ହଁ, ମୁଁ ଆପଣଙ୍କ ସହିତ ଏକମତ। WHO ଯାହା କହିଛି, ଯଦି କଟକଣା ହଟିଯାଏ ତାହେଲେ ପରିସ୍ଥିତି ସଙ୍ଗୀନ ହେବ। ବର୍ତ୍ତମାନ ସୁଦ୍ଧା ଦେଶରେ ଯାହା ଗଣନା କରାଯାଇଛି, 11ଟା ସହରରେ ପ୍ରାୟ 70 ଭାଗ ସଂକ୍ରମଣ ସେଇ ଜାଗାରେ ଅଛି। ଦେଶର 11ଟା ସହରରେ, ବଡ଼ ବଡ଼ ସହର, ମେଟ୍ରୋ 5-6ଟା ଏବଂ ବାକି ଇନ୍ଦୋର, ଏମିତି ସବୁ ଯୋଉ ସହର ସବୁ ଅଛି, ଅହମ୍ମଦାବାଦ, ସୁରତ, ଜୟପୁର, ଏସବୁ ଯେମିତି 11ଟା ସହରରେ ଦେଶର 70 ଭାଗ ସଂକ୍ରମିତ ଲୋକ ସେଇ ଜାଗାରେ ଅଛନ୍ତି।
ସୁରତ, ଜୟପୁର। ଅଧିକ ଅଛନ୍ତି, ହଁ, ରାଇଟ୍।
ମତେ ଯାହା ଲାଗୁଛି, ଏଇ ଯୋଉ ପଞ୍ଚମ ପାଳି ଲକଡାଉନ କଥା ଆପଣ କହୁଛନ୍ତି, ସରକାର ସେଇ ଜାଗାରେ କଟକଣା କିଛି ବଳବତ୍ତର ରଖିବେ, ବାକି ଜାଗାରେ ସବୁ ଖୋଲିଦେବେ।
ଆଉ ବାକି ଜାଗାରେ ଲିବରାଲ ହେବେ।
ଅଲରେଡି ଚାରି ପାଳିର ଲକଡାଉନ ଆପଣ ଲକ୍ଷ୍ୟ କରିଥିବେ, ରାଜ୍ୟ ସରକାର
ଅପେକ୍ଷାକୃତ ଧୀରେ ଧୀରେ କଟକଣା କୋହଳ ହେଉଛି, ନିଷ୍ପତ୍ତି ନିଆଯାଉଛି।
ରାଜ୍ୟ ସରକାରଙ୍କୁ ସବୁ ଦେଇଦିଆଯାଇଛି କ୍ଷମତା। ତେଣୁ ଏଇଆ ମତେ ଲାଗୁଛି ଆଗକୁ ହବ, କିନ୍ତୁ ପରିସ୍ଥିତି ଏତେ ଭଲ ନାହିଁ। WHO ଯାହା କହିଛି, ଆମେ ଆମର ଏଭଳି ଆଚରଣ ପ୍ରଦର୍ଶନ କଲେ, ପ୍ରଥମରୁ ଠିକ ଥିଲା, ତା ପରବର୍ତ୍ତୀ ସମୟରେ ଆମେ ନିଜକୁ ଏଭଳି ଆମେ ସାଧାରଣରେ ଆଚରଣ ପ୍ରଦର୍ଶନ କଲେ ଯେମିତି ଖାଇବାକୁ ନେଇ ନାହିଁ, ଗୋଟେ ମହାମାରୀ ହେଇଛି, କିନ୍ତୁ ତା ଫଳରେ ନେଟ୍ ରେଜଲ୍ଟ ହେଲା, ଆମେ ଦେଖନ୍ତୁ ବର୍ତ୍ତମାନ ଚାରିଆଡ଼େ ଯୋଉଠି କରୋନା ନଥିଲା ସେଠି କରୋନା ବର୍ତ୍ତମାନ ସଂକ୍ରମିତ ହେଲାଣି। ଆଉ ଏଇ ଅବସ୍ଥାରେ ଆପଣ
ତ ସଂକ୍ରମଣ ସଂଖ୍ୟା ବଢୁଛି ବା ସଂକ୍ରମିତ ଅଧିକ ଦେଖାଯାଉଛନ୍ତି। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଡକ୍ଟର ଦାସ, ଆପଣଙ୍କ ପୂର୍ବାନୁମାନ ଏବଂ ଆକଳନ କ'ଣ? ସ୍ଥିତି ବର୍ତ୍ତମାନ ବି ଆମେ କହିପାରିବା ନିୟନ୍ତ୍ରଣରେ ଅଛି ଏବଂ ଲକଡାଉନ ଯୋଗୁଁ ହିଁ ଆମକୁ ଫାଇଦା ମିଳିଛି?
ତାହା ନିଶ୍ଚିତ ଭାବରେ ଲକଡାଉନ ଲାଗି ଆମକୁ ନିଶ୍ଚୟ ଫାଇଦା ମିଳିଛି। ନହେଲେ ଅତୀତରେ ଯେଉଁ ଆକଳନ କରାଯାଇଥିଲା ଯେ ମେ ମଧ୍ୟରେ, ମେ 15-20 ବେଳକୁ ଭାରତରେ ରୋଗୀଙ୍କ ସଂଖ୍ୟା ପାଖାପାଖି 3 ଲକ୍ଷ ହେଇଯିବ ଏବଂ ମୃତ୍ୟୁ ସଂଖ୍ୟା ବହୁତ ଅଧିକ ହେବ, ସେଟା ନିଶ୍ଚୟ ସୀମିତ କରାଯାଇପାରିଛି। କିନ୍ତୁ କଥା ହେଉଛି ଯେ ଏ ବିଗତ 10-15 ଦିନ ଭିତରେ ଯେଉଁ ଭାବରେ ଆମର ସଂକ୍ରମଣ ସଂଖ୍ୟା ବହୁତ ବଢ଼ିଯାଇଛି ଏବଂ ମୃତ୍ୟୁଙ୍କ ସଂଖ୍ୟା ମଧ୍ୟ ବଢ଼ିଛି ଏବଂ ଯେଉଁ 11ଟି ସହରରେ ବା ମହାନଗରୀରେ ମିଶାଇକିରି 70 ଭାଗ କରୋନା ପଜିଟିଭ ରୋଗୀ ଅଛନ୍ତି, ସେଥିରୁ ଲକଡାଉନରୁ ସୁବିଧା ଦେଶ ସାରାକୁ ମିଳିଥିଲେ ମଧ୍ୟ ଲକଡାଉନ ଦ୍ୱାରା ଏଇ ମହାନଗରୀ ଗୁଡ଼ିକରେ ଏବଂ ସହର ଗୁଡ଼ିକରେ
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି? ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ଲକଡାଉନ, ଶ୍ରୀଯୁକ୍ତ ଦାସ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଦାସ ଶୁଣିପାରୁଛନ୍ତି?
ଲକଡାଉନରୁ ନିଶ୍ଚିତ
ହଁ, କଣ୍ଟିନ୍ୟୁ ସାର୍, ଆଗକୁ ବଢ଼ନ୍ତୁ ସାର୍। ଡକ୍ଟର ଦାସ, ଡକ୍ଟର ଦାସ, ଆପଣ କଣ୍ଟିନ୍ୟୁ କରନ୍ତୁ ସାର୍, ମୁଁ ଆପଣଙ୍କୁ ଶୁଣିପାରୁଛି। ଓକେ, ମୁଁ ଯାନ୍ତ୍ରିକ ତ୍ରୁଟିକୁ ସଜାଡ଼ିକି ପୁଣି ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି, ଯଦି ଆପଣ ଶୁଣିପାରୁଛନ୍ତି ଯେ କଟକଣା କୋହଳ ହେବ ନା ବଳବତ୍ତର ହେବ, ଆପଣଙ୍କର ପୂର୍ବାନୁମାନ ବା ଆକଳନ କ'ଣ ଲାଗୁଛି ଆପଣଙ୍କୁ?
ନାଇଁ, ଆମେ ଯାହା ଦେଖିଲେ ଏଇ ଯୋଉ ବିଭିନ୍ନ ଲକଡାଉନର ଫେଜ୍ ଭିତରେ ଏ ଯୋଉ ଜୀବନ ଆଉ ଜୀବିକାର ଯୋଉ ଗୋଟେ ଖେଳ ଚାଲିଲା ଏବଂ ଆମେ ଯାହା ଶିଖିଲେ ସେଥିରୁ ଯେ ଏଥିରେ ଯୋଉ ଅସଜଡ଼ା ବ୍ୟବସ୍ଥା ଥିଲା ଏଇଟା ଟିକେ ସଜଡ଼ା ହେଇଯାଇଛି। କୋଭିଡ ହସ୍ପିଟାଲ, ଏଇ ଯୋଉ quarantine centre, temporary medical centre, ଏସବୁ ପୁରା ପଞ୍ଚାୟତ ସ୍ତରଠୁ ଧରିକିରି ରାଜ୍ୟ ସ୍ତର ଯାଏଁ ଯୋଉ ପୁରା ଅସଜଡ଼ା ବ୍ୟବସ୍ଥା ଥିଲା ଗୋଟେ ସଜାଡ଼ି ହେଇଯାଇଛି। ତେଣୁ ମୋର ଆଶା ଯେ ଏଇ ଯୋଉ ଯାହା ହେଇଛି ବର୍ତ୍ତମାନ ଆଗକୁ ଜୀବିକାର ଡରଟା ବେଶୀ ଆସିଗଲାଣି। ଆଉ ଜୀବନ ଡର ଲୋକ ଜାଣିଗଲେଣି ଯେ ୟାକୁ ଯଦି ନିଜେ ଗୋଟେ ଆତ୍ମଶୃଙ୍ଖଳାର ସହିତ ରହିବେ, ଆତ୍ମସଂଯମର ସହିତ ରହିବେ ଏବଂ ଗୋଟେ ନିଆରା ଶୃଙ୍ଖଳା ଏବଂ ଗୋଟେ ଏଇ ଯୋଉ ଡର ଯୋଉ ଥିଲା ମୂଳରୁ ସେ ଡରଟା ଟିକେ କମିଯାଇଛି। ତେଣୁ ସରକାର ନିଶ୍ଚୟ ଏଗୁଡ଼ାକ ସବୁ ବିଚାରକୁ ନେଇକିରି ଏବଂ ଏଇ ଯୋଉ ନୂଆ ନୂଆ ସମସ୍ୟା ସବୁ ସାମ୍ନାକୁ ଆସିଛି, ଏଇଟା ଲକଡାଉନଟା ଆଉ ଏତେ କଠୋର ହେଇପାରିବନି, ଏଇଟା ଦୁର୍ବଳ ହବ।
କିନ୍ତୁ ଲକଡାଉନକୁ ଯଦି ଆମେ କୋହଳ ବା ଟିକେ ହାଲକା କରିଦେବା, ଲୋକ କାଜୁଆଲ ହେଇଯିବେନି ତ ଶ୍ରୀଯୁକ୍ତ ଜଗଦାନନ୍ଦ? ଏ ଆଶଙ୍କା ବି ରହୁଛି।
ନାଇଁ, ଲୋକଙ୍କର ଯୋଉ ଡର ଭୟ ଯେହେତୁ ଛାଡି ଯାଇଛି, ଲୋକ ଟିକେ କାଜୁଆଲ ହେଇଯାଇଛନ୍ତି। କିନ୍ତୁ ମନ ଭିତରେ ଗୋଟେ ଶଙ୍କା ରହିଛି ଯେ ଶଙ୍କା ହଉଛି ଯେ ଗୋଟେ ଏଇ ଯୋଉ ରୋଗରେ କଣ ଗୋଟେ ଔଷଧ ହଉଛି ଯେ ପରିଚ୍ଛନ୍ନତା ଏବଂ ଶାରୀରିକ ଦୂରତା, ଏଇଆ ହେଲା ଔଷଧ। ତେଣୁ ଶାରୀରିକ ଦୂରତା ଯଦି ଜଣେ ମେଣ୍ଟେନ କରି ରଖିପାରିଲା କୌଣସି କାରଣରୁ ଏବଂ ପରିଚ୍ଛନ୍ନତା, ତେଣୁ ଯୋଉ ଲୋକ ଜାଣିବା ଲୋକ, ସିଆଣିଆ ଲୋକ, ଯୋଉମାନେ ବୁଦ୍ଧିମାନ ଲୋକ, ଏଟାକୁ ନିଶ୍ଚୟ ଭାବରେ ଏ ଶୃଙ୍ଖଳାକୁ ମାନିବେ ଏବଂ ନୂଆ ଅଭ୍ୟାସକୁ ନିଜର ଜୀବନଚର୍ଯ୍ୟାରେ ମିଶେଇ ଦେବେ। ଏବଂ ଏଇ ଯୋଉ ଆତ୍ମସଂଯମ ଯଦି ସେଟା ବଢି ବଢି ଯିବ, ଯେମିତି ଚାଲିଛି କାରବାର ଚାଲିବ। କିନ୍ତୁ ଯୋଉଟା ରାଜାରାମ ବାବୁ କହୁଥିଲେ ବା ଯାହା ଆମେ ଦେଖୁଛୁ ବର୍ତ୍ତମାନ, ଏଇ ଯୋଉ ସଂଖ୍ୟା ବର୍ତ୍ତମାନ ଡବଲ ଟ୍ରିପଲ ହଉଛି, ଇଏ ଆଗରୁ 14 ଦିନ 12 ଦିନ ଭିତରେ ଡବଲ ହଉଛି, ଏବେ 7 ଦିନ ଭିତରେ ଡବଲ ହବ, ଆଗକୁ ତାପରେ 3 ଦିନ ଭିତରେ ଡବଲ ହବ, ତାପରେ ପ୍ରତିଦିନ ଡବଲ ହବା ଆରମ୍ଭ ହବ ମାସେ ଦେଢ ମାସ ଭିତରେ।
ତାହେଲେ ଆମେ ସ୍ଥିତିକୁ ନିୟନ୍ତ୍ରଣ କରିପାରିବା ତ? ଯଦି ଆମେ ଜୀବିକା ଉପରେ ଅଧିକ ଫୋକସ୍ କରିବା ଜଗଦାନନ୍ଦ, ତାହେଲେ ଆମେ ସ୍ଥିତିକୁ ନିୟନ୍ତ୍ରଣ କରିବା ଅବସ୍ଥାରେ ଅଛେ ତ? ଆମେ ତ ସେତିକି ସ୍ୱାସ୍ଥ୍ୟ ଭିତ୍ତିଭୂମି ରଖିଛେ ତ?
ନାଇଁ, ବର୍ତ୍ତମାନ ଯେହେତୁ ଶୃଙ୍ଖଳାଟା ଗୋଟେ ସମାଜ ଭିତରକୁ ଚାଲିଗଲାଣି ଏବଂ ସେ ଶୃଙ୍ଖଳା ସାଙ୍ଗରେ ଆମେ ଯଦି ଦେଖିବା ଆଜି ଡେଟ୍ରେ ଆମ ରାଜ୍ୟକୁ ପ୍ରାୟ 3 ଲକ୍ଷ 4 ଲକ୍ଷ ଶ୍ରମିକ ଆସିଗଲେଣି ବାହାରୁ ଏବଂ କ୍ୟୁମୁଲେଟିଭ ଆମେ ପ୍ରଥମ ଦିନରୁ ଆଜି ଯାଏଁ ଯଦି ଦେଖିବା ଖୁବ ହେଲେ ଲକ୍ଷେ ଲକ୍ଷେ 5,000 କି 10,000 ଭିତରେ ଟେଷ୍ଟ କରିଥିବା। ତେଣୁ ଯୋଉ 3-4 ଲକ୍ଷ ଲୋକ ଆସିଛନ୍ତି ୟାଙ୍କର ଟେଷ୍ଟ ହେଇନି ଏବଂ ଏ ରୋଗରେ ଆସିମ୍ପଟୋମାଟିକ ବି ବହୁତ ଲୋକ ରହୁଛନ୍ତି। ତେଣୁ ଆଜି ମୋ ପାଖରେ ନାହିଁ ବୋଲି ଏ ରୋଗ ମୁଁ କହିପାରିବିନି କି ଆଉ କାହା ପାଖରେ ନାହିଁ ବୋଲି କିଛି କହିହବନି। ତେଣୁ ଆସିମ୍ପଟୋମାଟିକ ରହୁଛନ୍ତି ଏବଂ ନିଜର ପ୍ରତିରୋଧକ ଶକ୍ତି ଯାହାର ନଥିବ ସେଟା ପରିପକ୍ୱ ହବ। ତେଣୁ ଏଇ ଯୋଉ ଗୋଟେ ନୂଆ ଗୋଟେ ଲୋକ ଜାଣିଗଲେଣି ଖେଳଟା କଣ, ତେଣୁ ଟିକେ ମୁଁ ଭାବୁଛି ୟାକୁ ବିଚାରକୁ ନେଇକରି ଶୃଙ୍ଖଳା ତ ଟିକେ ଢିଲା ହେଇଯାଇଛି, ଆଗକୁ ବି ଢିଲା ହବାର ସମ୍ଭାବନା ଅଛି। କିନ୍ତୁ ଯୋଉ ଜୀବିକାର ଯୋଉ ଖେଳ, ସେଥିରେ ତ ଅତି ସାଧାରଣ ଲୋକ ବହୁତ ପ୍ରଭାବିତ ହେଇଛନ୍ତି। କାରଣ ଏଇ ଜୀବିକାରେ ସରକାରୀ ବାବୁମାନଙ୍କୁ ଛାଡ଼ିଦେଲେ ଯୋଉମାନଙ୍କର ଦରମା ତାଙ୍କର ପେନସନ ସବୁ ଆସି ଥାଏ, ଆଉ ସମସ୍ତେ ପ୍ରାୟ ଛୋଟ ମୋଟ ହିସାବରେ ବହୁତ ପ୍ରଭାବିତ। ଏବଂ 1947ର ଯୋଉ ଏକ୍ସୋଡସ୍ ଆମେ ଦେଖିଲେ, ଯୋଉ ଆକାରରେ ଲୋକ ବିକଳ ହେଇକରି ଡହକ ବିକଳ ହେଇକରି ସବୁ ଫେରି ଆସିଛନ୍ତି ଏବଂ ସରକାର ଏବଂ ସମସ୍ତେ ବର୍ତ୍ତମାନ ଗୋଟେ ହରଡ଼ ଗଣାରେ ପଡିଛନ୍ତି ଯେ ଏଇ ଯୋଉ ହେଇଛି ଠିକ ହେଇନି। ତେଣୁ ୟାକୁ କରେକ୍ସନ କରିବା ପାଇଁ ନିଶ୍ଚିତ ସରକାର ବେଶୀ ପବ୍ଲିକ ଆୱାରନେସ ଉପରେ ଛାଡ଼ିଦେବେ ଏବଂ ଲକଡାଉନକୁ ଟିକେ କୋହଳ କରିବେ।
ଓକେ, ଏଇ ଲକଡାଉନକୁ ସାଧାରଣ ଲୋକଙ୍କ ଉପରେ ଛାଡ଼ି ଦିଆଯିବା ଦରକାର କି? ଲୋକେ ଯଦି ସଂଯମତା ଏବଂ ଶୃଙ୍ଖଳା ଭିତରେ, ଶ୍ରୀଯୁକ୍ତ ଦାସ, ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ ଯଦି ଶୁଣିପାରୁଛନ୍ତି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ଲକଡାଉନ କଟକଣାକୁ କୋହଳ କରାଯିବା ଦ୍ୱାରା ଆମେ ଗୋଟେ ବଡ଼ ରିସ୍କ ନେବାନି ତ? କାରଣ ଯାହାର ଫାଇଦା ଆମେ ପାଇଛେ, ଆମେ ଯଦି ତାକୁ କୋହଳ କରିଦେବା, ଆମେ ଗୋଟେ ବଡ଼ ରିସ୍କ ନେବାନି ତ?
ଏଇଠି ଯୋଡ଼ିଏ ଜିନିଷ ଆମ ମନକୁ ଆସୁଛି। ଗୋଟେ ଜିନିଷ ହେଉଛି ସଂକ୍ରମଣକୁ କେମିତି କମେଇବା ଏବଂ ଲୋକଙ୍କର ଜୀବିକା କେମିତି ଦେବା, ଲୋକମାନେ ଯେମିତି ଆଉ ହୀନସ୍ତା ନ ହୁଅନ୍ତି, ଯୋଡ଼ିଏ ଜିନିଷ ହେଉଛି। ତେଣୁ ପ୍ରଥମ ପାର୍ଟଟା ହେଉଛି ଡାକ୍ତରୀ ପଏଣ୍ଟ ଅଫ୍ ଭ୍ୟୁରୁ ବା ଭେଷଜ ପଏଣ୍ଟରୁ, ଚିକିତ୍ସା ପଏଣ୍ଟ ଅଫ୍ ଭ୍ୟୁରୁ କହିବି। ବର୍ତ୍ତମାନ ଆସ୍ତେ ଆସ୍ତେ ଆମେ ଜାଣିସାରିଲେଣି ଭାରତବର୍ଷରେ ଯେ କୋଉଠୁ ରୋଗଟା ସଂକ୍ରମିତ ହେଉଛି, ସୋର୍ସଟା କ'ଣ ହେଲା। ମୋଟାମୋଟି ଆମ ପାଖକୁ ଗୋଟେ Indian Council of Medical Research, Bharat ସରକାର, ରାଜ୍ୟ ସରକାର ମାନେ ଜାଣିସାରିଲେଣି ଯେ ଏଇଟା ସୋର୍ସ ଅଫ୍, ଏଇଠୁ ଆମର ବଢୁଛି ରୋଗଟା, ଏଇଠୁ ସଂକ୍ରମଣ ହେଉଛି। ତେଣୁ ସେଇଟାକୁ ବେଶୀ ଫୋକସ୍ କରି ଯଦି ଆମେ ସେଇଠି ତାକୁ ଜଗି ରଖିପାରିବା ଏବଂ ସେଇ ଜାଗାରେ ଆମେ ଠିକ୍ ସମୟରେ ସମସ୍ତଙ୍କୁ ସ୍କ୍ରିନିଂ କରିପାରିବା। ଏଠି ଆମକୁ ସ୍କ୍ରିନିଂ ସଂଖ୍ୟା ବହୁତ ବେଶୀ ବଢ଼େଇବାକୁ ପଡ଼ିବ। ଗତକାଲି ଗୋଟିଏ ଦିନେ ଲକ୍ଷେ କେତେ ସ୍କ୍ରିନିଂ କରାଯାଇଛି, ହୁଏତ ଆକୁ ବହୁଗୁଣିତ କରିବାକୁ ପଡ଼ିବ। ଏବଂ ସ୍କ୍ରିନିଂ କରିକି ଯେ ଆମେ ଯେଉଁ ରୋଗ ଜାଣିପାରିବା କେଉଁମାନେ ସଂକ୍ରମିତ ଏବଂ ତାଙ୍କ ପାଖକୁ ଯଦି କଣ୍ଟେନମେଣ୍ଟ ଭାବେ ରଖିପାରିବା, ତାହେଲେ ଅନ୍ୟମାନେ ତାଙ୍କର ଜୀବିକା ପାଇଁ ଆଗେଇ ଯାଇପାରନ୍ତି। କିନ୍ତୁ ଲକଡାଉନ ଦ୍ୱାରା ଯେଉଁ ଆମକୁ ସୁଫଳ ମିଳୁଛି, ହଠାତ୍ ଗୋଟେ ରିଲିଜ୍ ଫେନୋମେନା ନ ହଉ, ଯାହାଫଳରେ କି ସମସ୍ତେ ଭାବିବେ, ଯେଉଁଟାକି ଜଗନ୍ନାଥ କହିଲେ ବା ଅନ୍ୟମାନେ ଯେଉଁ ମତ ରଖିଛନ୍ତି ଯେ ହଠାତ୍ ଗୋଟେ ବିଶୃଙ୍ଖଳା, ଲୋକମାନଙ୍କ ବିଶୃଙ୍ଖଳା ନାହିଁ, ଆକୁ ଆମେ ବିଶୃଙ୍ଖଳା ଶବ୍ଦ ଏଠି ବ୍ୟବହାର କରିପାରିବା ନାହିଁ, କାରଣ ଲୋକମାନେ ଗୋଟେ ଆବଦ୍ଧ ହୋଇ ପ୍ରାୟ 2 ମାସରୁ ଅଧିକା ରହିଗଲେଣି ଏବଂ ସମସ୍ତଙ୍କର କିଛି ନା କାମ ଅଛି, ଜୀବନରେ ବଞ୍ଚିବାର ଅଧିକାର ରହିଛି। Every person has a right to live with dignity and honour. ତେଣୁ ସେଇଟାକୁ ଆମେ ବନ୍ଦ କରିପାରିବା ନାହିଁ। ତେଣୁ ବର୍ତ୍ତମାନ ଏଇ ଦୁଇଟା ମଝିରେ ଆମକୁ ଗୋଟେ ଟାଇଟ୍ ରୋପ୍ ୱାକିଂ କରିବାକୁ ପଡ଼ିବ। ଆମକୁ ସଂକ୍ରମଣ ସଂଖ୍ୟା କମାଇବାକୁ ପଡ଼ିବ, ରୋଗର ବ୍ୟାପିବାକୁ କମାଇବାକୁ ପଡ଼ିବ ଏବଂ ଲୋକଙ୍କୁ ଜୀବିକା ଦେବାକୁ ପଡ଼ିବ।
ଲକଡାଉନ ତ ଲକଡାଉନ କରିକି 2 ମାସ ପରେ ଆମେ ସ୍ଥିତି ଦେଖିଲେ ଶ୍ରୀଯୁକ୍ତ ଦାସ ଯେ ସଂକ୍ରମିତଙ୍କ ସଂଖ୍ୟା ଆଜି 1,51,000, ମୃତ୍ୟୁ ସଂଖ୍ୟା ହୁଏତ ଏତେଟା ଉଦ୍ବେଗଜନକ ନୁହେଁ ଅପେକ୍ଷାକୃତ ଅନ୍ୟ ଦେଶ ତୁଳନାରେ, ଆମେରିକା ହଉ, ଇଟାଲୀ ହଉ, ସ୍ପେନ୍ ହଉ, ଫ୍ରାନ୍ସ ହଉ, ବ୍ରିଟେନ ହଉ ବା ବ୍ରାଜିଲ ହଉ, ତାଠାରୁ ଆମେ ଭଲ ସ୍ଥିତିରେ ଅଛେ।
ତେଣୁ ଲକଡାଉନ କଥା କହୁଛନ୍ତି।
ବଟ୍ ଲକଡାଉନକୁ ଯଦି ଆମେ କୋହଳ କରିଦେବା, ପୁଣି ସ୍ଥିତି ଓଲଟିଯିବନି ତ?
ନାଇଁ, ସେଇଟା ତ ମୁଁ ଆପଣଙ୍କ ସାଙ୍ଗେ ଏକମତ ଯେ ଲକଡାଉନଟାକୁ ସମ୍ପୂର୍ଣ୍ଣ ରୂପେ କୋହଳ କରିହେବ ନାହିଁ, କିନ୍ତୁ ଲକଡାଉନକୁ ବଢ଼େଇ ଖାଲି ଚାଲିଲେ ମଧ୍ୟ ଆମେ ରୋଗ ସଂକ୍ରମଣ ଅଟକେଇ ପାରୁନାହିଁ। ଏଇଟା ମଧ୍ୟ ଆମେ ଦେଖି ସାରିଲେଣି ଯେ କେବଳ ଲକଡାଉନ ଏହାର ଏକ ମାଧ୍ୟମ ନୁହେଁ ଯେ ରୋଗର ସଂକ୍ରମଣ କମାଇବା ବା ରୋଗୀ ସଂଖ୍ୟା କମାଇବା ବା ରୋଗଜନିତ ମୃତ୍ୟୁ ସଂଖ୍ୟା କମାଇବା। ସେଥିପାଇଁ ଯୋଉଠୁ ରୋଗର ସୃଷ୍ଟି ହେଉଛି ବା ଯୋଉଠୁ ରୋଗ ବ୍ୟାପୁଛି, ଯୋଉଠୁ ସଂକ୍ରମଣ ବଢୁଛି, ତାକୁ କେମିତି ଆମେ ବେଶୀ ମାତ୍ରାରେ ଧରିପାରିବା ଏବଂ ସଂକ୍ରମଣ କମାଇବା।
ନା, ଗତକାଲି ଆପଣ ମଧ୍ୟ ଶୁଣିଥିବେ, ହୁଏତ ଇଏ ଏକ ରାଜନୈତିକ ପ୍ରତିକ୍ରିୟା।
ଧରନ୍ତୁ ଯୋଉମାନେ ଆମର ପ୍ରବାସୀ ଲୋକମାନେ ଫେରି ଆସିଛନ୍ତି
ରାହୁଲ ଗାନ୍ଧୀ ଯୋଉ କଥା ଗତକାଲି କହିଥିଲେ ଯେ ଲକଡାଉନ ଏକ ପ୍ରକାର ଫେଲ୍ ବା ପ୍ରଭାବୀ ସାବ୍ୟସ୍ତ ହେଉନାହିଁ ଭାରତରେ। ଯେତେବେଳେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଶ୍ରୀଯୁକ୍ତ ଦାସ, ସେତେବେଳେ ଆମେ କରୋନା ବା ଲକଡାଉନ କଟକଣା କୋହଳ କରିବା କଥା ଚିନ୍ତା କରୁଛେ।
ନାଇଁ, ମୁଁ କୌଣସି ରାଜନେତାଙ୍କର ଏଠି ଉଦାହରଣ ନେବାକୁ ଚାହେଁ ନାହିଁ, କିନ୍ତୁ ଯେଉଁ ଆମର ବିଭିନ୍ନ Indian National Institutes of Statistics ଯେଉଁ ଆକଳନ କରିଥିଲେ ଏପ୍ରିଲ ମାସରେ ବା ଏପ୍ରିଲର ମାର୍ଚ୍ଚ ଶେଷ ଭାଗକୁ, ଯଦି ଆମର ଲକଡାଉନ କରାଯାଇ ନଥାନ୍ତା, ଯଦି ଭାରତ ସରକାର, ରାଜ୍ୟ ସରକାର କରିନଥାନ୍ତେ, ତାହେଲେ ମିଡ୍ ମେ ମାସର ମଧ୍ୟାମଧି ସମୟକୁ ପ୍ରାୟ 2,80,000 ବା 3 ଲକ୍ଷ ଲୋକ ସଂକ୍ରମିତ ହେଇସାରିଥାନ୍ତେ ଏବଂ ମୃତ୍ୟୁ ସଂଖ୍ୟା ବହୁତ ବେଶୀ ହେଇଥାନ୍ତା।
କିନ୍ତୁ ଡକ୍ଟର ଦାସ, ଆପଣମାନଙ୍କ ଭଳିଆ ଗବେଷକ ଏବଂ ଡାକ୍ତରମାନେ ତ ଏହା ହିଁ କହୁଛନ୍ତି ଯେ peak period is yet to come, ଅର୍ଥାତ୍ ଜୁନ୍ ଏବଂ ଜୁଲାଇରେ ପିକ୍ ପିରିୟଡ ଆହୁରି ଅଧିକ ହେଇପାରେ ବା ସଂକ୍ରମିତଙ୍କ ସଂଖ୍ୟା ବଢିପାରେ।
ତେଣୁ ଲକଡାଉନର ସୁଫଳ ମିଳିନି ବୋଲି ଆମେ ଆଦୌ କହିପାରିବା ନାହିଁ।
ତ ଏଭଳି ଏକ ସମୟରେ ଗଭର୍ଣ୍ଣମେଣ୍ଟ ଗୋଟେ ସନ୍ତୁଳନ ରଖିକିରି ଜୀବନ କଥା ଚିନ୍ତା କରିବ ଏବଂ ଜୀବିକା କଥା କେମିତି ଚିନ୍ତା କରିବ? ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେତେବେଳେ ସଂକ୍ରମଣ ରୋକିବାକୁ ଆମେ ଗୋଟେ ଟାର୍ଗେଟ ଫିକ୍ସ କଲେ ଏବଂ ସେ ଟାର୍ଗେଟଟା ହେଉଛି ଏହା ଯେ ଲକଡାଉନ ବା ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସିଂ ବା ମାସ୍କ ପିନ୍ଧିବା, ସାନିଟାଇଜ କରିବା, ଏସବୁ ଜିନିଷ ଆମେ କଲେ, ଯେତେବେଳେ ଆମେ ସ୍ଥିତିରେ ସୁଧାର ଆସୁଛେ, ସେତେବେଳେ ଆମେ ଚିନ୍ତା କରୁଛେ ଲକଡାଉନକୁ ହଟାଇବା। କିନ୍ତୁ ଲକଡାଉନ ହେଉଛି ସ୍ଥିତିରେ ସୁଧାର ଆସିବା ପାଇଁ ଏକମାତ୍ର ମହୌଷଧି।
ଦେଖନ୍ତୁ, ଅନେକ ସମୟରେ ବିଭିନ୍ନ ଆଲୋଚନାରେ ଆପଣ ଦେଖିଥିବେ, ଆମେ ଦୁଇ ପ୍ରକାର କଥା କହୁଛେ। ଆମେ ଏଣେ କହୁଛେ ସଂକ୍ରମଣ ଯେମିତି ହେଲେ ରୋକିବାକୁ ପଡ଼ିବ, ମୃତ୍ୟୁ ସଂଖ୍ୟା ମଧ୍ୟ ସେ ଅନୁସାରେ ରୋକିବାକୁ ପଡ଼ିବ। ଏଣେ କହୁଛେ ଆମର ଜୀବିକା ବିପନ୍ନ ହେଇଗଲା। ଏଣେ ଆମେ ଚାରିଆଡ଼େ ଯାଇକିରି ବୁଲୁଛେ, ଆମକୁ ଯାହା ଇନଷ୍ଟ୍ରକ୍ସନ ଦିଆହେଉଛି ଯେ ଲକଡାଉନରେ ଘରେ ରୁହନ୍ତୁ, ଏହା କରନ୍ତୁ, ସେୟା କରନ୍ତୁ, ଔଷଧ କିଛି ନାହିଁ, ଆପଣ ସୋସିଆଲ ଡିଷ୍ଟାନ୍ସିଂ, ଆମେ ତାକୁ ମାନିବା ପାଇଁ ନାରାଜ।
ପିନ୍ଧନ୍ତୁ,
ପ୍ରଥମ 21 ଦିନ କୌଣସି ପ୍ରକାର ମାଡ଼ି ଚକଟିକିରି ଆମେ ରହିଲେ, ତାକୁ ମାନିଲେ, ଯାହାର ସୁଫଳ ଆମେ ଆଜି ପର୍ଯ୍ୟନ୍ତ ଭୋଗୁଛେ।
ପାଉଛେ, ହଁ।
ତାପରେ ଆପଣ ଦେଖନ୍ତୁ 2, 3, 4, ଆସ୍ତେ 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 ଆମେ ଆଉ ତାକୁ ମାନିବା ପରିସ୍ଥିତିରେ ରହିଲେନି। ଏବଂ ଅନେକ କାର୍ଯ୍ୟକ୍ରମରେ ମୁଁ ଦେଖିଛି, ଆମର ଯେଉଁମାନେ ସୋସିଆଲ ଲିଡର ସବୁ ଥାଆନ୍ତି, ସରକାର ତ ସବୁ କରିପାରିବେନି ନା, ସେମାନେ ଏଇ ଜିନିଷଟାକୁ ବେଶୀ ପ୍ରୋତ୍ସାହିତ କରିବା ଆରମ୍ଭ କଲେ। ସୁରଟରେ ଅଛ, ଏଠିକି ପଳେଇ ଆସ, ଏଠିକି ପଳେଇ ଆସିଲେ ତ ମାଡ଼ିବ, ମାଡ଼ିଲା। ବର୍ତ୍ତମାନ ଆପଣ ନିଜେ ଦେଖୁଛନ୍ତି। ତେଣୁ ଆପଣ ଗୋଟେ ଲକ୍ଷ୍ୟ ତ ରଖିବେ ନା।
କିନ୍ତୁ ଆପଣ ତ ବ୍ୟବସ୍ଥା ବି କରିପାରିଲେନି ନା, ସେମାନେ ପିପୁଲ ଫେରିବା କାରଣ ହେଉଛି ଡେସ୍ପରେଟ୍ ହେଇକି ଫେରିଲେ।
ନାଇଁ, ଯାହା ବି ହଉ। ମୁଁ ବୁଝିଲି। ମୁଁ ଆପଣଙ୍କ ସହିତ ଏକମତ। ଯୋଉ ରାଜ୍ୟରେ ଥିଲେ ସେ ରାଜ୍ୟ ସରକାର ତାଙ୍କର ବ୍ୟବସ୍ଥା କରିବା କଥା, ଟଙ୍କା ବି ଦିଆଗଲା ସେଥିପାଇଁ।
ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କେହି ମଧ୍ୟ ସେ ବାବଦରେ ଚିନ୍ତା କଲେନି।
ନାଇଁ, କେନ୍ଦ୍ର ସରକାର ଟଙ୍କା ଦେଲେ, କେନ୍ଦ୍ର ସରକାର ତ କାର୍ଯ୍ୟକାରୀ କରିପାରିବେନି, ରାଜ୍ୟ ସରକାର ହିଁ କରିବାକୁ ପଡିବ।
ରାଜ୍ୟ ସରକାର implementation part ଟା,
ଆଚ୍ଛା, ଯୋଉ ରାଜ୍ୟରେ ଚାଲି ଚାଲିକି ସେ ଆସିକିରି ଏମିତି ଚିତ୍ର ସବୁ ବାହାରିଲା, ଫଟୋ ଫଟୋ ହେଇକିରି ବିଦେଶରେ ବି ଆମକୁ ଯାହା ସୁନାମ ମିଳିଲା, ସେଥିପାଇଁ ଆପଣ ଦେଖିଥିବେ ମିଡିଆରେ ଯାହା ବାହାରିଲା, ତାକୁ ମଧ୍ୟ ସେଇ ରାଜ୍ୟ ସରକାର ମାନେ ଅଟକେଇକିରି, ରାସ୍ତାରେ ଅଟକେଇକିରି, ପୋଲିସ ଷ୍ଟେସନରେ ବସେଇକିରି ବସରେ ପଠେଇ ପାରିଥାନ୍ତେ, ତା ମଧ୍ୟ କଲେନି। ମୋର କହିବା କଥା, ଯଦି ଆମେ ଲକ୍ଷ୍ୟ ରଖୁଛେ ସଂକ୍ରମଣକୁ ରୋକିବା, WHO ଯାହା କହୁଛି ଆଗକୁ ଆହୁରି ଭୟଙ୍କର ପରିସ୍ଥିତି ହେବ।
ହାଉ ଲଙ୍ଗ, କେତେ ସମୟ ପର୍ଯ୍ୟନ୍ତ?
ଶୁଣନ୍ତୁ, ଆପଣଙ୍କୁ ଗୋଟା ଅସମୟରେ ଇଏ ଗୋଟେ ଆବନର୍ମାଲ ସିଚୁଏସନ, ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ମୁଁ ଏଠି ପଚାର, ଆପଣ ପ୍ରଶ୍ନ କରୁଛନ୍ତି କେତେ ସମୟ, ଚୀନରେ କେତେ ସମୟ ରହିଛନ୍ତି?
କିନ୍ତୁ ରାଜାରାମ ଶତପଥୀ, ଚୀନ ଏବଂ ଭାରତ ବର୍ଷର ସ୍ଥିତିକୁ ଆପଣ ଦେଖନ୍ତୁ ନା।
ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ନା, ଯଦି ଆପଣ ଔଷଧ ଖାଇବାରେ କମ୍ପ୍ରମାଇଜ କରିବେ, ରୋଗ ଭଲ ହେବା ହବନି, ଡେରି ହବ।
ନାଇଁ, ମୁଁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ପଚାରୁଛି ଯେ ରାଜାରାମ ଶତପଥୀଙ୍କୁ ଘରେ ଖାଇବା ଅଛି, ସେ ରୋଜଗାର ତାଙ୍କର ଅଛି, ତାଙ୍କ ଘରେ ଆର୍ଥିକ ସମସ୍ୟା ଏତେ ନାହିଁ, ମୁଁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। କିନ୍ତୁ ଯିଏ ଦିନକୁ ରୋଜଗାର କରୁଛି ବା ଦିନରେ କାମ କଲେ ରାତିରେ ଖାଇକି ଶୋଉଛି, ତାର ଯେତେବେଳେ ହାତରେ ଜବ୍ ନାହିଁ, କାମ ନାହିଁ, ସେ କ'ଣ କରିବ, କ'ଣ ଚିନ୍ତା କରିବ ସେ କୁହନ୍ତୁ ତ।
ନାଇଁ, ମୁଁ ଆପଣଙ୍କ କଥାରେ ମୋଟେ ଦ୍ୱିମତ ନୁହେଁ। ଆପଣ କାହିଁ ଭାବୁଛନ୍ତି ଯେ ଯୋଉ ଲୋକ ଶ୍ରମିକମାନେ ଯେ ବାହାରେ କାମ କରୁଛନ୍ତି ତାଙ୍କର ସବୁ ଅଛି, ତା ବାଦ ପାଟି କଲେ? ମୁଁ ସେ କଥା କହୁନି। ତାଙ୍କର ଚାକିରି ନାହିଁ, ରୋଜଗାର ନାହିଁ ଏବଂ ସେମାନେ ମାସେ ରହିଲେ, ଦେଢ଼ ମାସ ରହିଲା ପରେ ଆସ୍ତେ ଆସ୍ତେ ପଇସା ବି ସରିଯାଉଛି, ସେମାନେ ଢଳ ବିକଳ ହଉଛନ୍ତି। ମୁଁ ପୁରା ସେଇଥିପାଇଁ କହୁଛି, ଏଇ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଯୋଉ ରାଜ୍ୟରେ ଯାଇ କାମ କରୁଥିଲେ ସେ ରାଜ୍ୟ ସରକାର ମାନେ କଣ କରୁଥିଲେ?
ତାହେଲେ ଆମେ ଶ୍ରୀଯୁକ୍ତ ଜଗଦାନନ୍ଦ, ଆଜ୍ଞା।
ମୁଁ ଟିକେ ସାରି ଦଉଛି। ଯୋଉ ରାଜ୍ୟରେ ଯାଇ କାମ କରୁଥିଲେ, ସେ ମହାରାଷ୍ଟ୍ର ହଉ, ଗୁଜୁରାଟ ହଉ, ରାଜସ୍ଥାନ ହଉ, ତାମିଲନାଡୁ ହଉ, ଆମ ରାଜ୍ୟ ମାନଙ୍କରେ ଅତି କମ ଲୋକ ଥିଲେ। ତେଣୁ ମୁଁ କହୁନି ଯେ ଆମର ସବୁ ଇଆଡୁ ଯାଇ ସିଆଡେ କାମ କରୁଥିଲେ। ସେଇ ରାଜ୍ୟ ସରକାର ମାନେ କଣ କରୁଥିଲେ?
ନାଇଁ, ମତେ ଆପଣ କୁହନ୍ତୁ ଯେ ରିଜନେବଲ ରିଲାକ୍ସେସନ ଆପଣ ଚାହାନ୍ତି?
ଦେଖନ୍ତୁ, ଏଇ ଯୋଉ ରିଜନେବଲ ରିଲାକ୍ସେସନ ଷ୍ଟୁଡିଓରେ ବସି କହିବା ସହଜ। ଆପଣ ଯେତେବେଳେ କଡ଼ା ଲକଡାଉନ ଥିଲା, ଆପଣ ଦେଖିଛନ୍ତି ହାଟକୁ ଯେତେବେଳେ ଘଣ୍ଟା 2 ଘଣ୍ଟା ପାଇଁ ଲୋକ ଯାଆନ୍ତି, ସେତେବେଳେ ବି ସେ କିଏ କାହାକୁ ମାନୁନଥିଲେ। ଆମେ ଯୋଉ ଶବ୍ଦରେ କହିଦେଉଛେ ରିଜନେବଲ ରିଲାକ୍ସେସନ, ଆମେ କଣ ମାନିଲେ? କିଛି ସମୟ ଆଗରୁ ଆମେ କଥା ହଉଥିଲେ ଜାପାନରେ ତ ଲକଡାଉନ ନାହିଁ, ଲୋକ ନିଜେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ।
ସେ ସ୍ଥିତି କ'ଣ ଜଗଦାନନ୍ଦ ଆମ ଭାରତରେ ଅଛି କି? ଟିକେ ଯଦି ଆମେ ରିଜନେବଲ ରିଲାକ୍ସେସନ କରିଦେବା, ତାହେଲେ ଆପଣ ନିଜେ ଦେଖୁଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତାର ଧଜିଆ ଉଡୁଛି ମାର୍କେଟରେ ବା ବଜାରରେ।
ନାଇଁ, ତେଣୁ ସେଥିପାଇଁ ମୁଁ ଯୋଉଟା କହୁଥିଲି, ଗୋଟେ ଆତ୍ମସଂଯମ ଏବଂ ଗୋଟେ ଶୃଙ୍ଖଳା, ଯୋଉଟା ଏଇ ଯୋଉ ଶୃଙ୍ଖଳାର ୟୁନିଟଟା କଣ? ଆମେ ଯଦି କହିବା ସାରା ଦେଶ ଶୃଙ୍ଖଳିତ ହବ, ସାରା ଦେଶରେ ଆତ୍ମସଂଯମ ହବ, ଏଇଟା ସମ୍ଭବ ନୁହଁ। ଗୋଟେ ପଞ୍ଚାୟତରେ ଆତ୍ମସଂଯମ ହେଇପାରିବ?
ନାଇଁ, ହେଇପାରିବ।
ଗୋଟେ ଗାଁରେ ହେଇପାରିବ।
ଶ୍ରୀଯୁକ୍ତ ଜଗଦାନନ୍ଦ, ଶ୍ରୀଯୁକ୍ତ ଜଗଦାନନ୍ଦ, ଯଦି 10% ଲୋକ ବିଶୃଙ୍ଖଳିତ ହୁଅନ୍ତି, 90% ଲୋକଙ୍କୁ ସେମାନେ ବିପଦକୁ ନେଇ ଯାଇପାରନ୍ତି।
ଜାପାନରେ କେମିତି ହେଲା? ଜାପାନ ଭଳିଆ ଦେଶ କେମିତି ଶୃଙ୍ଖଳା ହେଇପାରୁଛି?
ଇଏ ହେଉଛି ଚିନ୍ତାଜନକ।
ସେଥିପାଇଁ ଆମେ ମୂଳରୁ ତ ଆମେ କହୁଥିଲୁ ଯେ ତାଙ୍କୁ ଖୁବ ବଡ ଟାଇଟ ଭାବରେ ତାଙ୍କୁ କଣ୍ଟ୍ରୋଲ କରାଯାଉ ଏବଂ ତାଙ୍କୁ ପୁରା ଦମନ କରାଯାଉ, ସେଭଳିଆ ଯୋଉ ବିଶୃଙ୍ଖଳା କରିବେ। ଏଇଟା ପ୍ରଥମ ୱିକରେ ମୁଁ ନିଜେ କହିଛି ଏବଂ ଆମେ ସମସ୍ତେ କହୁଥିଲୁ ସେଇଟା, କାରଣ କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି। କିନ୍ତୁ ଏବେ 2 ମାସ ପରେ ଗୋଟେ ଟାଇଟ କଣ୍ଟ୍ରୋଲ ରଖିବା ଅବସ୍ଥାରେ ସବୁ ଯୋଉ ସିଷ୍ଟମ ଯିଏ ୟାକୁ ଶୃଙ୍ଖଳା କରିବ, ଯୋଉ ପୋଲିସ ଫୋର୍ସ ଆପଣ କହୁଛନ୍ତି, ଯୋଉ ଆଡମିନିଷ୍ଟ୍ରେସନ କହୁଛନ୍ତି, ତାଙ୍କର ବି ଫ୍ୟାଟିଗ ଆସିଗଲାଣି ନା। ସେମାନେ ବି କିଛି ଅଫୁରନ୍ତ ଏନର୍ଜି ଧରିକି ବୁଲୁନାହାନ୍ତି। ତେଣୁ ଇଆଡେ ଗୋଟେ ଡିକ୍ଲାର ହଉଥିବ, ତାକୁ କରିପାରୁନଥିବେ। ୟା ଛଡା ବରଂ ଯୋଉଟା ଯେମିତି ରାଜାରାମ ବାବୁ କହୁଥିଲେ, 11ଟା ସହରରେ ଖୁବ 70%। ସେମିତି ଯଦି ଓଡ଼ିଶାକୁ ଦେଖିବା, ଓଡ଼ିଶାର ଖୁବ ହେଲେ ପ୍ରାୟ 100ରୁ 150 ପଞ୍ଚାୟତ ଅଛି, ଯୋଉ ପଞ୍ଚାୟତରେ ଟିକେ ବ୍ୟାପକ ଭାବେ ପଡିଛି ଏବଂ 150 ପଞ୍ଚାୟତଟା ଆହୁରି ହେଇପାରେ 300 ପଞ୍ଚାୟତ, ଆହୁରି ହେଇପାରେ 600 ପଞ୍ଚାୟତ। ତେଣୁ ଆମକୁ ସେଇ ଯୋଉ ପଞ୍ଚାୟତ ଏବଂ ସେଇ ମ୍ୟୁନିସିପାଲିଟି, ସେଇ ସହର, ସେଇ ନଗରପାଳିକା, ତା ଉପରେ ସେଗୁଡାକ ୟୁନିଟ ହିସାବରେ ନେବାକୁ ପଡିବ। ସେଇ ୟୁନିଟ ଗୁଡାକ ଯଦି ଆମେ ତାକୁ ଯଦି କଣ୍ଟ୍ରୋଲ କରିବା ଏବଂ ତାଙ୍କୁ ବି ଦାୟିତ୍ୱ ଦିଆ ହେଇଯାଇଛି ବର୍ତ୍ତମାନ, ଡେରିରେ ହେଲେ ବି ଏବେ ପଞ୍ଚାୟତକୁ ଗୋଟେ ରେକଗ୍ନିସନ ମିଳିଛି, ନଗରପାଳିକାକୁ ବି ଏବେ କୁହାହଉଛି ଠିକ ଅଛି, municipal corporation will take a decision. ଏଇ ଯୋଉ ଜିନିଷ ଗୁଡିକ ଡେରିରେ ହେଲେ ବି 73ତମ 74ତମ ସାମ୍ବିଧାନିକ ସଂସଦର ଯୋଉ ଆଶା କରାଯାଇଥିଲା ଦେଶରେ, ତାର ଗୋଟେ ମାନ୍ୟତା ମିଳିଲା।
ଅର୍ଥାତ୍ ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି ଜୀବନ ସହିତ ଜୀବିକା ଉପରେ ମଧ୍ୟ ଅଧିକ ଫୋକସ୍ ଦେବାର ଆବଶ୍ୟକତା ରହିଛି, ଗୋଟେ ବାଲାନ୍ସଡ ଆପ୍ରୋଚ ନେଇକି ସରକାର ଆଗକୁ ବଢିବା ଦରକାର।
ଦିଟାକ ବାଲାନ୍ସ ହେଇକି ଚାଲିବାକୁ ପଡିବ, ଦିଟାକ ବାଲାନ୍ସ ହେଇକି ଚାଲିବ ଏବଂ ସମସ୍ତେ ସେ କଥା କହୁଛନ୍ତି।
କିନ୍ତୁ ଯଦି ଜୀବିକା ଉପରେ ଅଧିକ ଫୋକସ୍ କରିଦିଆଯାଉଛି, ଜୀବନ ବିପଦକୁ ଆସିଯାଉଛି ନା ଜଗଦାନନ୍ଦ, ଶ୍ରୀଯୁକ୍ତ ଜଗଦାନନ୍ଦ?
ନାଇଁ, ଦିଟି ଯାକକୁ ଆମକୁ ବାଲାନ୍ସ କରିକି ଚାଲିବାକୁ ପଡିବ ଏବଂ ବଡ କେୟାରଫୁଲି ୟାକୁ ପ୍ଲାନ୍ କରିକି ଚାଲିବାକୁ ପଡିବ, ୟୁନିଟଟା କୋଉଠି। ଏବଂ ଯୋଉଟା କହିଲି, ଯଦି ଆମର ଆଉ ଗୋଟେ ଦୁର୍ଭାଗ୍ୟ ଯେ ଆମ ରାଜ୍ୟ ବା ଆମ ଦେଶ ଏଠି ବହୁତ ସଂଖ୍ୟାରେ ଲୋକ ପ୍ରତିଦିନ ତାଙ୍କର ମଜୁରୀ ଉପରେ ନିର୍ଭର କରନ୍ତି ଆଉ କମ ସଂଖ୍ୟକ ଲୋକ ଦରମା ବା ତାଙ୍କର ପୁଞ୍ଜି ଉପରେ ସେ ଆରାମରେ ଥାନ୍ତି। ତେଣୁ ଏଇ ଯୋଉ ପ୍ରଭେଦଟା, ଏଇ ଯୋଉ ଅସମାନତାଟା ସମାଜରେ ଅଛି, ୟାକୁ ଆମକୁ ନେବାକୁ ପଡିବ, ମାନିବାକୁ ପଡିବ। କିନ୍ତୁ ଏଇ ଯୋଉ ଲୋକ ଯୋଉମାନଙ୍କ ପାଖରେ ଅଛି, ସେ ତ କାହିଁ ବେଶୀ ବାହାରି ନାହାନ୍ତି, ସେମାନେ ତ କାହିଁ ବାହାରୁ ନାହାନ୍ତି ଯୋଉ ଆକାରରେ ବାହାରିବା କଥା।
ଜୀବନ ସହିତ ଜୀବିକାକୁ ମଧ୍ୟ ଚିନ୍ତା କରିବାକୁ ପଡିବ। ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଜୀବନ ସହିତ ଜୀବିକାକୁ ଯେତେବେଳେ ଆମେ ଚିନ୍ତା କରିବା, ଜୀବନଟା ମଧ୍ୟ ବିପଦକୁ ଆସିଯାଇପାରେ, କାରଣ ପିକ୍ ପିରିୟଡ଼ ଆଗକୁ ଆହୁରି ଅଛି। ତେଣୁ ଯଦି ଆମେ ଟିକେ ଢିଲା କରିଦେବା, ତାହେଲେ ପାଦେ ପାଦେ ବିପଦ ଅଛି।
ଏହା ତ ନିଶ୍ଚୟ ସତ୍ୟ, କିନ୍ତୁ ଜୀବିକାକୁ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ମୁଁ ଯାହା ପ୍ରଥମରୁ କହିଥିଲି ତାକୁ ମଧ୍ୟ ଦୋହରାଉଛି ଯେ ଯଦି ଆମେ ଜାଣିପାରୁଛେ ବର୍ତ୍ତମାନ ଯେ ଏଇ ଅଞ୍ଚଳରେ ଆମର ଯାହା ଜଗଦାନନ୍ଦ ବାବୁ କହିଲେ 150 ପଞ୍ଚାୟତ ହୁଏତ 300 ପଞ୍ଚାୟତ ହେଇପାରେ, ଏଇଠି ଆମର ବେଶୀ ରୋଗୀ ଅଛନ୍ତି, ବର୍ତ୍ତମାନ ସେଇ ଅଞ୍ଚଳରେ ସମସ୍ତଙ୍କୁ ସ୍କ୍ରିନିଂ କରିବାକୁ ପଡ଼ିବ ଏବଂ ରୋଗୀଙ୍କୁ କ୍ୟାପଚର କରିବାକୁ ପଡ଼ିବ। ସେଇଭଳି ଯେଉଁମାନେ ଆମର ଓଡ଼ିଆ ଭାଇ ଭଉଣୀମାନେ ବାହାରେ କାମ କରୁଥିଲେ ଆସୁଛନ୍ତି, ଯେଉଁମାନଙ୍କୁ ଆମେ ରଖିଛେ ବର୍ତ୍ତମାନ କଣ୍ଟେନମେଣ୍ଟରେ, ସେଠି 100% ସ୍କ୍ରିନିଂ କରିବାକୁ ପଡ଼ିବ। ତାହେଲେ ଆମେ ଜାଣିପାରିବା କେଉଁମାନେ ସଂକ୍ରମିତ ଅଛନ୍ତି ଏବଂ ତାଙ୍କ ପ୍ରତି ଆମେ ଯଦି ଅଧିକା ଦୃଷ୍ଟି ଦେବା, ତାଙ୍କୁ କୋଭିଡ ୱାର୍ଡରେ ରଖିବା କି ଯାହା କରିବା, ସଂକ୍ରମଣ ନିଶ୍ଚିତ ଭାବେ କମିବ। ଏବଂ ସେହି ସମୟରେ ଅନ୍ୟମାନଙ୍କୁ ତାଙ୍କର ଜୀବିକା କରିବା ପାଇଁ ନିଶ୍ଚୟ ଗୋଟେ ଗ୍ରାଜୁଆଲ ରିଲାକ୍ସେସନ କରିବାକୁ ପଡ଼ିବ। 3 ମାସ 2.5 ମାସ କାଳ ଲୋକଙ୍କୁ ଆମେ ଭୋକରେ ରଖିପାରିବାନି ବା କୌଣସି ବିନା ରୋଜଗାରରେ ଆମେ ରଖିପାରିବା ନାହିଁ।
ଆପଣଙ୍କ ସହଯୋଗୀ ଡାକ୍ତର ଜୟନ୍ତ ପଣ୍ଡା, ଏ କଥା କିଛି ଦିନ ପୂର୍ବରୁ ଆମେ ତର୍କ କରୁଥିଲୁ ଏବଂ ରାଜାରାମ ଶତପଥୀ ମଧ୍ୟ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଥିଲେ। ତାଙ୍କ କହିବା କଥା ହେଲା ଯଦି ସଂକ୍ରମଣ ସଂଖ୍ୟା ବଢ଼ିବା ଦରକାର, ସଂକ୍ରମଣ ନହେଲେ ଆମ ଭିତରେ ଗୋଷ୍ଠୀ ସଂକ୍ରମଣ ପ୍ରତିରୋଧକ ଶକ୍ତି ରହିବ ନାହିଁ। ଅର୍ଥାତ୍ ସଂକ୍ରମଣ ବଢ଼ିବା ଯଦି ଦରକାର, ତାହେଲେ ରାଜ୍ୟ ସରକାରଙ୍କ ଆପ୍ରୋଚ ଏହା କି ଏହା ହେବା ଦରକାର କି ଯେ ନାଇଁ ଆଉ ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ ଜୋନ୍ ଏସବୁ ଜିନିଷର ଆବଶ୍ୟକତା ନାହିଁ, shutdown, containment, Covid testing centre ବା କୋଭିଡ ହସ୍ପିଟାଲ, ୟାର ସବୁ ଆବଶ୍ୟକତା କ'ଣ ରହିଲା? ତାହେଲେ ଆପଣ ତାକୁ ଆଉଟରାଇଟଲି ରିଜେକ୍ଟ କରିବେ ନା ନାଇଁ? ପ୍ରକୃତରେ ସେୟା ହିଁ ଠିକ?
ଏଠି ଗୋଟିଏ ଜିନିଷ ଶୁଣ, ନାଇଁ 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 ନାଇଁ, ଶୁଣନ୍ତୁ, ମୁଁ ରିଜେକ୍ଟ କରୁନାହିଁ, ସେଇଟା ମଧ୍ୟ ଗୋଟେ ବୈଜ୍ଞାନିକ ତଥ୍ୟ ସେ ଦେଇଛନ୍ତି, ମୁଁ ତାକୁ ହୀନମାନ କରୁନାହିଁ। କିନ୍ତୁ ବର୍ତ୍ତମାନ ଆମେ ଆକ୍ୟୁଟ୍ ଇନଫେକ୍ସନ ଷ୍ଟେଜରେ ଅଛୁ। ବର୍ତ୍ତମାନ ରୋଗ ସଂକ୍ରମଣ ଦ୍ୱାରା ଲୋକଙ୍କର ଜୀବନ ଯାଉଛି ଏବଂ ମର୍ବିଡିଟି ରେଟ୍ ଭେରି ହାଇ ଅଛି। ଏଇଲେ ହର୍ଡ ଇମ୍ୟୁନିଟି କଥା ଚିନ୍ତା କରାଯାଇ ପାରିବ ନାହିଁ। ହର୍ଡ ଇମ୍ୟୁନିଟି କେତେବେଳେ ଆସିବ? ଯେତେବେଳେ ରୋଗର ସଂକ୍ରମଣ କମି କମିଯିବ ଏବଂ ମୃତ୍ୟୁ ସଂଖ୍ୟା କମି କମିଯିବ, ସଂକ୍ରମିତ ହୋଇଥିବା ଲୋକଙ୍କଠି ବିଶେଷ କିଛି ଲକ୍ଷଣ ଦେଖାଯାଉ ନଥିଲେ ମଧ୍ୟ ସେମାନେ ଆଉ କାହାକୁ ସଂକ୍ରମିତ କରିପାରିବେ ନାହିଁ, ତାକୁ କୁହାଯାଏ ହର୍ଡ ଇମ୍ୟୁନିଟି। ଏବଂ ସେ ହର୍ଡ ଇମ୍ୟୁନିଟି ଆସିବା ପାଇଁ ବହୁତ ଦିନ ଲାଗିବ। ଏବଂ ଆପଣ ଦେଖନ୍ତୁ, ଯେଉଁ ରାଷ୍ଟ୍ରଗୁଡ଼ିକରେ ରୋଗର ସଂଖ୍ୟା ବହୁତ ବେଶୀ ଅଛି, ଯଥା ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର ସବୁଠୁ ବେଶୀ, ବ୍ରାଜିଲ, ସେଠି ମଧ୍ୟ ଏପର୍ଯ୍ୟନ୍ତ ହର୍ଡ ଇମ୍ୟୁନିଟିର କୌଣସି ସୁରାକ ମିଳିନାହିଁ। ହର୍ଡ ଇମ୍ୟୁନିଟି ଜାଣିବାକୁ ହେଲେ ଆଣ୍ଟିବଡି ଟେଷ୍ଟିଂ କରିବାକୁ ପଡ଼ିବ, ଯେଉଁଟାକି ଜର୍ମାନୀ ବହୁତ ମାତ୍ରାରେ କରିଛି ଜର୍ମାନ, କିନ୍ତୁ ଏପର୍ଯ୍ୟନ୍ତ କୋଉଠି ସେଟା ପ୍ରମାଣିତ ହୋଇନାହିଁ ଯେ ଆଣ୍ଟିବଡି ମାତ୍ରା ଏତେ ଅଧିକ ଅଛି ଯାହାଫଳରେ କି ରୋଗର ପ୍ରତିରୋଧକ ଶକ୍ତି ମଣିଷ ଭିତରେ ବହୁତ ବେଶୀ ହେଇଯାଇଛି ଏବଂ ସେ ରୋଗ ତାକୁ ଆକ୍ରାନ୍ତ କରିପାରିବ ନାହିଁ।
ଡକ୍ଟର ଦାସ,
ଏଇଟା ବର୍ତ୍ତମାନ ଆମ ପାଇଁ ଏକ ଭ୍ରମଧାରଣା ସୃଷ୍ଟି କରିପାରେ ହୁଏତ ଭବିଷ୍ୟତରେ।
ଦରକାର ଆପଣଙ୍କ ମତରେ ଏକ୍ଜିଟ୍ ପ୍ଲାନ୍ କେମିତି ଏଥିରୁ ଆମେ ବାହାରିବା?
ଆଜ୍ଞା, ଏକ୍ଜିଟ୍ ପ୍ଲାନ୍ ମୋ ମତରେ ହେଉଛି ଯେ we have to capture the persons infected as early as possible. ଯେତେ ଶୀଘ୍ର ସମ୍ଭବ ଯେଉଁମାନେ ସଂକ୍ରମିତ ତାଙ୍କୁ ପରୀକ୍ଷା କରି ଆମେ ଧରିବାକୁ ପଡ଼ିବ, ତାଙ୍କର ସେବା ଶୁଶ୍ରୂଷା କରିବାକୁ ପଡ଼ିବ, ତାଙ୍କୁ ସେ ଯେମିତି ଆରୋଗ୍ୟ ଲାଭ କରନ୍ତି ଏବଂ ସେ ଅନ୍ୟମାନଙ୍କୁ ସଂକ୍ରମଣ ନ କରନ୍ତୁ।
ତାମାନେ ଏଇ ସମୟ ଭିତରେ ଲକଡାଉନକୁ ଆମେ ଟିକେ ରିଜନେବଲ ରିଲାକ୍ସେସନ ମୋଡକୁ ଆସିବା ଦରକାର, ଆପଣଙ୍କୁ ଲାଗୁଛି ସେୟା?
ଟିକେ ରିଜନେବଲ ରିଲାକ୍ସେସନ ମୋଡକୁ ଆସିବା ଦରକାର। କିନ୍ତୁ ଯାହା ଜଗଦାନନ୍ଦ ବାବୁ କହିଲେ, ଯାହା ରାଜାରାମ ବାବୁ କହିଲେ, ଲୋକମାନଙ୍କର ଯେଉଁ ରିଲିଜ ଫେନୋମେନା ହେଇଯାଉଛି ଯେ ଘର ଭିତରେ ଥିଲୁ, ହଠାତ୍ ବାହାରକୁ ଦଳ ଦଳ ହେଇ ବାହାରୁଛନ୍ତି, ବୁଲୁଛନ୍ତି। ସମସ୍ତେ ଆଜ୍ଞା ପେସା ପାଇଁ ଯାଉନାହାନ୍ତି, ସମସ୍ତେ ରୋଜଗାର ପାଇଁ ଯାଉନାହାନ୍ତି, ସମସ୍ତେ ଅନେକ ମଧ୍ୟ ଫୁର୍ତ୍ତି କରିବାକୁ ଯାଉଛନ୍ତି। ସେଇଟା ଠିକ ନୁହେଁ। ଯେଉଁମାନେ ପେସା ପାଇଁ ଯାଉଛନ୍ତି, ମଜଦୁରଟି ଯାଉଛି କାମ କରିବାକୁ, ସେ ଶୃଙ୍ଖଳିତ ଯାଉଛି।
ଲଢ଼େଇ ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବିଲିଟି ନୁହେଁ ରାଜାରାମ ଶତପଥୀ, ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି, ସୋସିଆଲ ରେସ୍ପନ୍ସିବିଲିଟିର ମଧ୍ୟ କାଫି ଗୁରୁତ୍ୱ ରହିଛି ବା ବହୁତ ମାଇନା ରହିଛି।
ମୁଁ ସେଇଥିଲାଗି କହୁଛି, ସରକାର ଯିଏ ଥାଆନ୍ତୁ ନା କାହିଁକି, ଆପଣ ବି କାଲି ସକାଳେ ସରକାରରେ ରହିଲେ, ଆପଣ ଗୋଟେ ନିଷ୍ପତ୍ତି ନେଲେ ତାହା ଶତକଡ଼ା 100 ଭାଗ କାର୍ଯ୍ୟକାରୀ ହେଇପାରିବ ନାହିଁ। ସେଇଆକୁ କାର୍ଯ୍ୟକାରୀ କରିବା ପାଇଁ ସମାଜର ଅନ୍ୟ ଯେଉଁମାନେ ସବୁ ଥାଆନ୍ତି, ସେ ବିରୋଧୀ ଦଳ ହୁଅନ୍ତୁ, ସୋସିଆଲ ୱାର୍କର ହୁଅନ୍ତୁ, ସିଭିଲ ସୋସାଇଟି କୁହନ୍ତୁ, ଯେଉଁମାନେ ସବୁ ଥାଆନ୍ତି, ସେମାନେ ସମସ୍ତେ ସହଯୋଗ କରନ୍ତି। ପୁଣି କରୋନା ଭଳିଆ ମହାମାରୀ ସମୟରେ ତ ବେଶୀ କରିବା କଥା। କିନ୍ତୁ ଆଶ୍ଚର୍ଯ୍ୟର କଥା ଆମେ ଦେଖୁଛେ ଏଇ ସମୟରେ, ଗଲା କିଛି ଦିନ ଧରି ଆପଣ ଦେଖି ଆସୁଥିବେ, ସରକାର ଯାହା କିଛି କହିଲେ ସେ ତ ପୁଣି ବୈଜ୍ଞାନିକଙ୍କର ଉପଦେଶ ଅନୁସାରେ କହିଛନ୍ତି, ମନକୁ ତ କେହି କହିନାହାନ୍ତି। ତାକୁ ଓଲଟା ମୋଲଟା କରିବା, ଆମେ ଯାହା କହିଲେ ତାକୁ ମାନିବାନି, ଲୁଚିକିରି ଏଠିକି ଯିବା, ଏଇ ଅବସ୍ଥାରେ ଆମେ ଆସି ବର୍ତ୍ତମାନ ପହଞ୍ଚିଛେ।
କିନ୍ତୁ ରାତାରାତି ତ ତାହା ବଦଳିବନି।
ଆଚ୍ଛା, ଆମେ ଯୋଉ ବହୁତ ସମୟରେ କହୁ ଟେଷ୍ଟିଂ କଲେ, ଯାହା କହୁଥିଲେ ଡକ୍ଟର ଦାସ କହୁଥିଲେ, ସେ ଭଲ କଥା କହୁଛନ୍ତି।
ସାର୍ କହୁଥିଲେ,
କିନ୍ତୁ ଆପଣ ଭାବନ୍ତୁ, ଗୋଟେ 135 40 କୋଟି ଦେଶରେ ଟେଷ୍ଟିଂ ଏତେ ସମ୍ଭବ ନୁହେଁ। ଆପଣ ମୁଣ୍ଡ ପିଟି ଦେଲେ ବି ଟେଷ୍ଟିଂ କରିପାରିବେନି, ଏତେ ଟେଷ୍ଟିଂ ଫାସିଲିଟି ଆମର ନାହିଁ। ଏପରିକି ବମ୍ବେରେ ବର୍ତ୍ତମାନ ଦେଖନ୍ତୁ, ରୋଗୀ ଚିକିତ୍ସା କରିବା ପାଇଁ ମଧ୍ୟ ଡାକ୍ତରଖାନା ନାହିଁ, ବେଡ୍ ନାହିଁ। ଅନ୍ୟ ରୋଗ କଥା ଛାଡ଼ନ୍ତୁ, କେବଳ କରୋନା ସଂକ୍ରମିତ ରୋଗୀଙ୍କୁ। ମାନେ ଆମ ଅବସ୍ଥା ଏଇଆ, ତାରି ଭିତରେ ତ ପୁଣି ଆପଣ
ଶ୍ରୀଯୁକ୍ତ ଜଗଦାନନ୍ଦ, ଯୋଉ କଥା ରାଜାରାମ ଶତପଥୀ କହୁଛନ୍ତି ଯେ ଗୋଟେ ବଡ଼ ଦେଶ, ଆହ୍ୱାନ ନିଶ୍ଚିତ ଭାବରେ ଅଧିକ, ସେଇଥିପାଇଁ ତେଣୁ ଆମେ ଟେଷ୍ଟିଂକୁ ଏତେ ଶୀଘ୍ର ମଧ୍ୟ କରିପାରିବା ନାହିଁ, ଯେହେତୁ ଏତେ ବଡ଼ ଦେଶ।
10,000 ପହଞ୍ଚିଲେଣି ବୋଲି ସରକାର କହୁଛନ୍ତି।
ନିଶ୍ଚିତ ଭାବରେ, କିନ୍ତୁ ବହୁତ କଷ୍ଟକର ବ୍ୟାପାର ଭାରତବର୍ଷ ପାଇଁ।
ନାଇଁ, ଏଇଥିପାଇଁ କଷ୍ଟକର ଯେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ପୁରା ଅସଜଡ଼ା ହେଇକିରି ବହୁତ ଦିନର ଭୁଙ୍ଗୁଳା ହେଇକିରି ପଡ଼ିଛି। ଏତେ ଅସଜଡ଼ା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଯୁଦ୍ଧକାଳୀନ ଭିତ୍ତିରେ ଏଇ କରୋନାର ମାଡ଼କୁ ଆଖିରେ ରଖିକିରି ସଜାଡ଼ିବା ହଉଛି ଗୋଟେ ପ୍ରଥମ କର୍ତ୍ତବ୍ୟ। ଏବଂ ଗୋଟେ ଯେତେ ସଜଡ଼ା ହେଇଯିବ, ମୁଁ ଭାବୁଛି ସେତେ ସୁବିଧା ହେଇଯିବ ୟାକୁ ମୁକାବିଲା କରିବା ପାଇଁ, ସେତେ ଲୋକଙ୍କର ସାହସ ବଢିଯିବ।
ନାଇଁ, ମତେ ଲାଷ୍ଟ କମେଣ୍ଟ ଦେବେ ଆପଣ ଯେ ସାରା ଦେଶ ପାଇଁ ଗୋଟିଏ ନୀତି ନା ରାଜ୍ୟ ପାଇଁ ମଧ୍ୟ, ରାଜ୍ୟମାନେ ମଧ୍ୟ ନିଜ ନିଜ ସ୍ଥିତି ଦେଖିକିରି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି?
ମୁଁ ଭାବୁଛି ବର୍ତ୍ତମାନ ଏଡେ ବଡ ଦେଶରେ ରାଜ୍ୟମାନେ ବି ନିଷ୍ପତ୍ତି ନେବାର ରହିଛି ତାଙ୍କ ପାଇଁ କେତେ ଗୁଡା ଦିଗକୁ ଦେଖିକିରି, ଏବଂ ଦେଶ ବି କିଛି ନିଷ୍ପତ୍ତି ନବ, ଦେଶ ସୁଯୋଗ ସୃଷ୍ଟି କରିବ। କିନ୍ତୁ ସବୁଠୁ ବଡ ବର୍ତ୍ତମାନ ଆବଶ୍ୟକତା ହଉଛି ମାସିଭ ପବ୍ଲିକ ଏଜୁକେସନ ପ୍ରୋଗ୍ରାମ। ପ୍ରତି ଘରେ ପବ୍ଲିକ ଏଜୁକେସନ ପହଞ୍ଚିବା ଦରକାର ଯେ ମୋ ହାତରେ ମୁଁ କେମିତି କରୋନାକୁ ରୋକିବି ଏବଂ ମୁଁ କଣ କରିବି, ସେଥିପାଇଁ ଆମେ କଣ କରିବା।
ଶ୍ରୀଯୁକ୍ତ ଦାସ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି ଯେ ରିସ୍କ ହୁଏତ ନିଆଯାଇପାରେ, କିନ୍ତୁ that should be calculative.
ଏଇଠି ଗୋଟେ ଜିନିଷ ଖାଲି ଲାଷ୍ଟ ମୁଁ ମୋର କମେଣ୍ଟ ଦଉଛି, ଯୋଉଟା ରାଜାରାମ ବାବୁ କହିଲେ, ଜଗନ୍ନାଥ ବାବୁ କହିଲେ ଯେ ଟେଷ୍ଟ କରିବା ସମ୍ଭବ ନୁହେଁ, ଏଥିରେ ମୁଁ ଆଦୌ ଏକମତ ନୁହେଁ। କାହିଁକିନା ପ୍ରଥମରୁ ଆମେ ଜାଣିନଥିଲେ ଯେ ଟେଷ୍ଟଟା କିପରି କରାଯାଉଛି। ଆମେ ଜାଣିଛେ RT-PCR କରାଯାଉଛି। ଓଡ଼ିଶାରେ ଦିନକୁ 56ଟି ଟେଷ୍ଟ ହେଉଥିଲା, ବର୍ତ୍ତମାନ ଦିନକୁ 5000 ଟେଷ୍ଟ ହେଇପାରୁଛି। କାହିଁକି ହେଉଛି? ତା କାରଣ ହେଉଛି ଆମ ପାଖରେ ଯନ୍ତ୍ର ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍ସରେ ରହିଛି। RT-PCR ଯନ୍ତ୍ର ସବୁ ଲାଇଫ୍ ସାଇନ୍ସ ଡିପାର୍ଟମେଣ୍ଟରେ ରହିଛି ସବୁ ୟୁନିଭର୍ସିଟିର, ଏବଂ ତାକୁ ଆମେ we have to immediately tap those resources. ଆମେ ବଢ଼େଇ ପାରିବା। ଯଦି ଆଜି ମହାରାଷ୍ଟ୍ର ବମ୍ବେରେ ଅବସ୍ଥା ହେଇଛି, ଓଡ଼ିଶାରେ ସେ ଅବସ୍ଥା ହେବ ବୋଲି ମୁଁ କେବେ ଭାବୁନି, କାହିଁକିନା କୋଭିଡ ହସ୍ପିଟାଲ ସୃଷ୍ଟି କରାଗଲା, ଦୂରଦୃଷ୍ଟି ରଖି କାର୍ଯ୍ୟକ୍ରମ ନିଆଗଲା। ମହାରାଷ୍ଟ୍ର ସରକାର, ମୁଁ ଏଠି କୌଣସି ରାଜନୈତିକ ଅଭିସନ୍ଧିମୂଳକ ଭାବେ କହୁନାହିଁ, ସେମାନଙ୍କର ଦୂରଦୃଷ୍ଟି ନଥିଲା ଏବଂ ଏବେ ମଧ୍ୟ ସେମାନଙ୍କର ସରକାରୀ ସଂସ୍ଥା ସେମାନେ କୋଭିଡ ହସ୍ପିଟାଲ ସେଇ ଭାବେ କରିପାରି ନାହାନ୍ତି। ତାଙ୍କ ପାଖେ ସମ୍ବଳ ନିଶ୍ଚୟ ଓଡ଼ିଶା ଅନ୍ୟ ସରକାର
ପୁରିବ ବା କଣ୍ଟ ପୁରିବ, ସେତେବେଳେ ସରକାର ନିଶ୍ଚିତ ଭାବରେ ଚିନ୍ତା କରିବେ ଏବଂ କିଛି ସର୍ତ୍ତ ସହିତ ମଧ୍ୟ ଲକଡାଉନ କଟକଣାକୁ କୋହଳ କରିବାର ହୁଏତ ଚିନ୍ତା କରିପାରନ୍ତି। ଏବଂ ସାରା ଦେଶ ପାଇଁ ଗୋଟେ ନୀତି ଏବଂ ରାଜ୍ୟମାନେ ମଧ୍ୟ ଚାହିଁଲେ କିଛି କିଛି ମାନେ ନିଜ ନିଜ ସ୍ଥିତି ଦେଖିକି ନିଜ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। ଏଭଳିଆ ଏକ ପ୍ରାବଧାନ ବା ଏଭଳି ଏକ ବ୍ୟବସ୍ଥା ବୋଧେ କେନ୍ଦ୍ର ସରକାର କରିପାରନ୍ତି, ଏହା ଆଶା ବା ଏହା ପୂର୍ବାନୁମାନ ବା ଏହା ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ଜଗଦାନନ୍ଦ ଏବଂ ଶ୍ରୀଯୁକ୍ତ ଦାସ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।